ଆଜି ଖୁସିର ଖବର ମୁଁ ଆପଣଙ୍କୁ ଦେବି। 2 ବର୍ଷ ହେଲା ଆମେ ଇଣ୍ଟ୍ରା କ୍ଲବ୍ ଯେଉଁ କ୍ଲବ୍ କ୍ରିକେଟ୍ ଡେଭଲପମେଣ୍ଟ କରିବାର ଥିଲା, 2 ବର୍ଷ ହେଲାଣି କଣ୍ଟିନ୍ୟୁଅସ୍ ପ୍ୟାଣ୍ଡେମିକ୍ ସିଚୁଏସନ୍ ଭିତରେ ମଧ୍ୟ ଗଭର୍ଣ୍ଣମେଣ୍ଟର ସହଯୋଗରେ ଆମେ ଆଜି ତାକୁ କମ୍ପ୍ଲିଟ୍ କରିଛୁ। ଏବଂ ସେଇ ଯେଉଁ ପିଲାମାନେ ଆଜି ଗ୍ରାସରୁଟ୍ରେ ଖେଳୁଛନ୍ତି, ତାଙ୍କୁ ମ୍ୟାଟିଂ ୱିକେଟ୍ରେ ଖେଳିବାକୁ ପଡ଼ୁଛି। ହାର୍ଡ଼ଲି ତିନି ଚାରିଟା ଡିଷ୍ଟ୍ରିକ୍ଟ ଛାଡ଼ିଦେଲେ ପ୍ରାୟ ଟର୍ଫ ୱିକେଟ୍ ନାହିଁ। ସେ ପିଲାମାନଙ୍କୁ ପ୍ରପରଲି କୋଚିଂ ଦେବା ଏବଂ ଟର୍ଫ ୱିକେଟ୍ ଯୋଗାଇ ଦେବା, ତାଙ୍କ ଘର ପାଖରେ ସେମାନେ ଯେମିତି ରହିକି, ତାଙ୍କ ଘରେ ରହି ଖାଇକି ପାଠ ପଢ଼ିକି ରେଗୁଲାରଲି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ପ୍ରାକ୍ଟିସ୍ କରିବେ ଏବଂ ମ୍ୟାଚ୍ ଖେଳିବେ, ସେଥିପାଇଁ ଆମେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ପ୍ରୋଗ୍ରାମରେ 15ଟା ଡିଷ୍ଟ୍ରିକ୍ଟକୁ ନେଇକି ଫାଉଣ୍ଡେସନ୍ ଷ୍ଟୋନ୍ ଡେ ଆଜି ଆମେ ପାଳନ କଲୁ। ଏବଂ ଏଇଟା ମୁଁ ଆଶା କରୁଛି 2 ମାସରୁ 3 ମାସ ଭିତରେ କମ୍ପ୍ଲିଟ୍ ହେବ ଏବଂ ମାସେ ପରେ ପୁଣି ଆମେ ନେକ୍ସଟ 15 ଡିଷ୍ଟ୍ରିକ୍ଟ ସାଙ୍ଗରେ ଆମର ଚାଲିଛି ଇନଫ୍ରାଷ୍ଟ୍ରକ୍ଚର। ଆମର କମିଟି ଅଛି, ସେ କମିଟି ସବୁ ଡିଷ୍ଟ୍ରିକ୍ଟକୁ ବୁଲୁଛନ୍ତି। ଯେଉଁ ଟେକ୍ନିକାଲ ଟିମ୍ ଅଛନ୍ତି, ସେମାନେ ଯାଉଛନ୍ତି। ତ ବହୁତ ଜାଗାରେ ପଡ଼ିଆ ଇସ୍ୟୁଜ୍ ବି ଅଛି। ଆମେ ଯେଉଁଠି ଗଭର୍ଣ୍ଣମେଣ୍ଟର ପଡ଼ିଆ ଅଛି, ସେଠି ଆମେ ଯେଉଁ ଡିଷ୍ଟ୍ରିକ୍ଟର ପଡ଼ିଆ ନାହିଁ, ଗଭର୍ଣ୍ଣମେଣ୍ଟକୁ ଆମେ ରିକ୍ୱେଷ୍ଟ କରିବୁ, ସେ ପଡ଼ିଆ ଦେବେ ସେ ଡିଷ୍ଟ୍ରିକ୍ଟକୁ ଏବଂ ଡିଷ୍ଟ୍ରିକ୍ଟ କଲେକ୍ଟରଙ୍କୁ ସେ କହିବେ ଯେ ଯେଉଁ ସ୍କୁଲର ହେଉ କି କଲେଜର ହେଉ, ସେ ପଡ଼ିଆକୁ ଟେକଅପ୍ କରାଯିବ ଏବଂ ଡିଷ୍ଟ୍ରିକ୍ଟ ଥ୍ରୁରେ ଆମେ ତାକୁ ଡେଭଲପ୍ କରିବୁ। ଆମର କଟକରେ ଯେଉଁ କ୍ଲବ୍ ଆଉ ଭୁବନେଶ୍ୱରରେ ଯେଉଁ କ୍ଲବ୍ ଅଛନ୍ତି, ତାଙ୍କମାନଙ୍କୁ ମଧ୍ୟ ଆମେ ଇନଷ୍ଟ୍ରକ୍ସନ୍ ଦେଇଛୁ, ସ୍କୁଲକୁ କହିଛୁ, କଲେଜକୁ କହିଛୁ। ତ ସମସ୍ତଙ୍କ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ ଯେତେ ହେବ, କ୍ଲବ୍ କ୍ରିକେଟ୍ ଯେତେ ଡେଭଲପ୍ ହେବ, ଓଡ଼ିଶାରେ ଆମ ପିଲାମାନେ ସେତେ ପ୍ରତିଭାବାନ ହେବେ ଏବଂ ଆଗାମୀ ଦିନରେ ଓଡ଼ିଶାରୁ ପ୍ରତିନିଧିତ୍ୱ କରିବେ।